ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଆର ଅର୍ଥ ହେଉଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ଉତ୍ତମ ମାନେ ଭଲ ଲୋକଙ୍କ ସହିତ ଯଦି ତମେ ସାଙ୍ଗ ହବ, କାରଣ ତମର ଆଚାର ବା ତମ କାର୍ଯ୍ୟଟା ସବୁଠାରୁ ଉତ୍ତମ ହବ। ବଗ, କ'ଣ ହେଲା ତୋର?
ମିଶନ ଫେଲ ହେଇଗଲା।
ମିଶନ ଫେଲ। କୋଳି ଲୋଭରେ ଆଇଛୁ, ସେପଟେ ବୁଲି ବୁଲି ଆଇଲୁ। କୋଳି ପିଠି ଗୋଟେ ବିଲ ମଝିରେ ଜବର କୋଳି ଥିବ ଆଉ ନାଇଁ।
ତମର ଗାଡି ତମେ ଚଲେଇ ପଳେଇଲା, ଆମର ସାଇକେଲ ଆଉ କଣ କରିବୁ?
ଆମେ ଗାଡି ଚଲେଇଲେ କଣ ଲାଭ କଣ ହେଲା?
ଚାଲ।
କୋଳିଆ ଜମା ନାଇଁ।
ଚାଲ।
ଚାଲ ରେ ଚାଲ, ବକରା ମୁନ ଲଗି ଫଗି ଧରି ଆଇଥିଲ, ଚାଲ ଏବେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ବର୍ତ୍ତମାନ ଝିପି ଝିପି ବର୍ଷା ଚାଲିଛି। ଆମ ଗଣେଶ ଯେତିକ ଟିମ୍ ଅଛନ୍ତି, ତାଙ୍କର କଦଳୀ ପକା ଆରମ୍ଭ କରିଦେଇଛନ୍ତି ରାସ୍ତା କରେ। ଯେଉଁ ଆମର ଏଇ ଗଛ, ଯେଉଁ ଏଇ ଗଡ଼ିଆରେ ଯେଉଁ ମାଛ ଛଡ଼ା ଥିଲା, ନୂଆ ବନ୍ଧ ସବୁ ପଡ଼ିଥିଲା, ସେ ବନ୍ଧ କରରେ ସେ ତାଙ୍କର କଦଳୀ ପକା ଷ୍ଟାର୍ଟ ପକେଇ କରିଦେଇଛନ୍ତି। କାରଣ ଏ କଦଳୀ ଯେଉଁ କାନ୍ଦି ଫଳେ, ସେଇଟା ସେ ପଇସାଟା ଗଣେଶକୁ ଯାଏ। ପକା ପକେଇଲ। ହଁ।
ରହିଥାଅ, ମୁଁ ଯାଏ।
ରଞ୍ଜି, କଦଳୀ ଗଛ ପକଉଛୁ, କେତେ ତଡ଼ା ହେଇ ଜାଣିଛୁ ତ ନିୟମ?
ହାତ ଚାଖଣ୍ଡ ବା।
ହଁ, ଜାଣିଛୁ ଆଉ କହିଲା କି ତତେ?
ବଡ ଲୋକ କୁହନ୍ତି ଆଉ।
ଶୁଣିଛୁ ନାଇଁ? ଆଉ ପକା।
ପଡ଼ିନୁ।
ହଁ।
ହାତେ ଚାଖେଣ୍ଡେ।
ଖୋଳିବ ଗାତ।
ହଁ।
ପତର ଖଣ୍ଡିଏ।
କଦଳୀ ପତ୍ର।
କଣ କଦଳୀ ପତ୍ର?
ପତର ଖଣ୍ଡିଏ ନଦେବ ହାତ।
ହଁ।
ଚାଖେଣ୍ଡେ ଛାଡି ଭାଙ୍ଗିବ ଭଣ୍ଡା।
ହଁ।
ଭାଙ୍ଗିବ ଭଣ୍ଡା।
ତେବେ ସେ ଦେଖିବ କଦଳୀ ଫେଣ୍ଡା।
ହୁଁ, ଶୁଣୁଛୁ ତ? ଆଉ ଅଧା ହଁ, ତୋର ଅଧା ଜ୍ଞାନ ଥିଲା, ଏଇଠି ଜ୍ଞାନ ପୁରା ପୂରଣ ହେଲା ଆଉ।
ଦେଇଦେଲେ ଜ୍ଞାନ ଆଉ।
ଏଡ଼େ ଏଡ଼େ ଗଛ ଟା କଣ କରିବୁ?
ହୁଁ, ଖୋଳ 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 ତୁ ଆଉ ଯଦି ଅଛି ଟିକେ ସାଇଜ କରିଦେ ଗାତଟା। ମଦା କରିଦେ, ଗାତଟା ସାଇଜ କରିଦେ।
ଭିଡ଼ିଓ କରିଦେ ଭିଡ଼ିଓ।
ହୁଁ, ଆଉ କାଇଁ ଦୋକାନରେ ଏଇଟା ଥିବ ନା ଆଉ। ଇଏ ବୁଟନା ଯୋଉ ମାଛ ରହିଲେ ଯୋଉ ଆର ବର୍ଷକୁ, ଇଏ ସବୁ 2 କିଲୋ ଉପରେ ହେବେ ମାଛ।
ଆଉ ଥରେ ବୁଝି ଚାଲ ଚାଲ।
2 କିଲୋ 2.5 କିଲୋର ମାଛ କେହି କମିନି। ସେ ଧଳା ଧଳା ଏଠି କଣ ଦେଖାଉଛି ଛିଡ଼ିଆ ଟିଆ? ହଁ, ଖୋଳ ଖୋଳ। ଇଏ ପୁରା ଏ କିଛି ଗଛ ପଡ଼ିଯାଇଛି ପୁରା ଲାଇନ୍ ବାଇ ଲାଇନ୍ ଗଛ ପକେଇ ଦେଇଛନ୍ତି। ଏଇ ମଝିରେ ନାହିଁ, ଗଛ ତାଡ଼ିକି ସବୁ ପକେଇ ଦେଇଛନ୍ତି। ଏଇଠି ସବୁ ଗଛ ସବୁ ପଡ଼ିବ ଏ ରାସ୍ତା କରେ କରେ। ପକା ପକା, ହାତ ଜ୍ୟାକେଟ୍ ହେଇଗଲେ। ହଁ, ଭିତରଟା କଣ କି ବର୍ଷା ହେଲା କି? ବର୍ଷା ଏମିତି ଭିତରେ ହିଁ ହେଇଯିବ।
ହଉ।
ଅରେଞ୍ଜ ପକା।
ନା, ଆଉ ଟିକେ ମାଟି ସେପଟ ଟିକେ, ସେପଟ ଟିକେ ମାରିଦଉନ।
ନାଇଁ ବା, ସେଇ ହବ କେତେଟା ଓଷାରେ ଗାତ। ହଁ ହଁ। ଥାଉ ଆ, ସେ କଣ ଜରି ବାହାରୁଛି ନା ଖଡ଼ଖଡ଼ ହଉଛି? ଆଚ୍ଛା। ମେଘ ଆସିଲା ତୁ ଟିପି ଟିପି ତ ପକଉଛି ଆଉ। ପକା ପକା।
ଗାତ ବରଂ ଅଧିକ ହେଲା, ଆହୁରି କମିଗଲା।
ହୁଁ।
ମାଟି ଟିକେ
ପକା ପକା। ହୁଁ, ପୋତି ଦିଅ, ପୋତି ଦିଅ, ପୋତି ଦେଇ ଗୋଡ଼େ ସବୁ ଚାପି ଚୁପି ଦିଅ। ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିଲୁ। ଏ ଯେଉଁ ଝିପି କାଁଳିଆ ପାଗ ଅଛି, ବର୍ଷା ଝିପି ଝିପି ପରେ ଅନ୍ଧାରିଆ ଅନ୍ଧାରିଆ ସବୁ ଦେଖାଯାଉଛି। ସେ ବିଲ ମଝିରେ ମାନେ ପୁଳାଏ ଗଛ ଅଛି, ସେ ଗଛ ଭିତରେ ଜାମୁକୋଳି ଗଛ ଅଛି। ଆଉ ସେ ଜାମୁକୋଳି ଗଛ ଗୋଟେ ଅତି ସ୍ୱାଦିଷ୍ଟ, କାରଣ ସେ ଟିକେ ବଡ଼ ବଡ଼ ଜାମୁକୋଳି ଗଛ। ଆଉ ସେ ଜାମୁକୋଳି ଖାଇବ ଯିଏ ଥରେ, ସେମାନେ ଜୀବନ ସାରା ଭୁଲି ପାରିବନି। ଆମେ ସେଠିକି ଯାଉଛୁ ଅବିକା। ବୋରିଂ ଫୋରିଂ ସେଠି ଅଛି ବିଲ ମଝିରେ, ସେ ଗୋଟେ ଢିପ ଜାଗାଟା। ଆଉ ସେପଟରେ ପୁଳା ପିଲା ଆଉଛନ୍ତି ଏକାଥରେ ନଗି ଫଗି ଧରିକିରି। ଏବେ ଜାମୁକୋଳି ଶିକାର ହବ। ସାଙ୍ଗମାନେ, ବର୍ତ୍ତମାନ ସେ କୋଳି ଗଛ ପାଖରେ ଆସି ପହଞ୍ଚିଗଲୁ। କୋଳି ଗଛରେ ଦେଖିଲା ବେଳକୁ କୋଳି ଗଛରେ ବିଲକୁଲ କୋଳି ନାହିଁ। କୋଳି ଆମେ ନାହୁଁ, ଆମେ ଟିକେ ଆଗରୁ ପଳେଇ ଯାଇଛୁ। ସେଠି ସେ ପିଲାମାନେ ହେଇ।
ଆଉଛନ୍ତି 3, 2, 5 ଜଣ। ସିଏ ପୁରା ନଗି ଫଗି ଧରି ଆସୁଛନ୍ତି। ସିଏ ଆଜି ବକରା ବନିକି ଯିବେ। ଆମେ କ'ଣ ବକରା ବନିବେ? କେତେ ସ୍ପିଡ଼ରେ ଆସିବେ ଆପଣ ଦେଖିବେ। ଏଇ ବାଁଟା ଏପଟଟା, ଏପଟେ ଯୋଉ ପିଲା ଗୋଟେ ଚାଲିଛି ଜୋର ସ୍ପିଡ଼, ଆଗକୁ ଆସି କିନ୍ତୁ କୋଳି ଖାଇବ। କିଏ ପହଞ୍ଚି ଦେଖିଲ କୋଳି ଗଛରେ? ହଁ, ମିଛରେ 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 ଖାଇଦେଇଛି ଗୋଟେ, କିଛି ନାହିଁ। ହଁ, ଖାଏ। ହଁ, ହେ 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 ହେ, ଦୌଡ଼ି ଦୌଡ଼ି ଆସିଲେ। କିଏ ତାଙ୍କର କିଏ ସ୍ପିଡ଼ ଆସିବ ଖାଇବ। ଦେଖିଲା କୋଳି ଗଛରେ କୋଳି ନାହିଁ। ଏଠି ବଢିଆ ଜାଗାଟା କିନ୍ତୁ ହେଇଛି, ଗୋଟେ ବୋରିଂ ହେଇଛି। ଏ ବୋରିଂ ଗଛ ଫଛ, ଏଠି ଗୋଟେ ଫିଷ୍ଟ ଫିଷ୍ଟ ପାଇଁ କିନ୍ତୁ ଜାଗାଟା ବଢିଆ ହେଇଛି।
ପୁରା ଟେଷ୍ଟ କୋଳି।
ଏଇ
ବଢିଆ ମିଠା କୋଳି।
ଏଇ ସେ ଦୌଡ଼ି ଦୌଡ଼ି ଏବେ ଆସିବେ କଣ୍ଟିନ୍ୟୁ। ହଁ।
ଚଢିବ କିଏ?
ଚଢିବ, ଗଛ ଚଢିବ କିଏ? ଆଁ?
କିଏ ଚଢିବ? କାକା, କାକା।
ଗଛ ଚଢିବ କିଏ? ଗଛ ଚଢିବ କିଏ?
ଆମର କୁନା।
ହଁ।
କୁନା ଚଢିବ, ସବୁ ପାରିବ।
କୁନା କହୁଛି ସେ ଚଢିବନି।
ଚଢିବ ନା।
ହଁ।
ଚଢିବ ସେ।
କଣ ଚଢିବ?
ଗଛକୁ ଚଢିବ।
ସେ ମନା କରୁଛି।
18 ଥର କୋଳି ନାହିଁ କିରେ?
କଣ କୋଳି ନାହିଁ? ସବୁ ଯାକ ବକରା ବନିଲେ, ଗଛରେ ଜମା କୋଳି ନାହିଁ। ଏଇ ଶୁଖିଲା ସବୁ ବକରା ବନେଇକି ଏବେ ଯିବେ। ସେପଟରେ ସବୁ ଯାକ ସାଇକେଲ ବିଲ ମଝିରେ ଥୋଇକି ଆସିକିରି କୋଳି ଖାଇବାକୁ ଆଇଛନ୍ତି। ସବୁ ଯାକ ବକରା ବନିଛନ୍ତି, କାନ୍ଦି କାନ୍ଦି ସବୁ ଯାକ ଯିବେ। ବଗ, କଣ ହେଲା ତୋର?
ମିଶନ ଫେଲ ହେଇଗଲା।
ମିଶନ ଫେଲ। କୋଳି ଲୋଭରେ ଆଇଛୁ, ସେପଟେ ବୁଲି ବୁଲି ଆଇଲୁ, କୋଳି ପିଠି ଗୋଟେ ବିଲ ମଝିରେ ଜବର କୋଳି ଥିବ ଆଉ ନାଇଁ।
ତମର ଗାଡି ତମେ ଚଲେଇ ପଳେଇଲା, ଆମର ସାଇକେଲ ଆଉ କଣ କରିବୁ?
ଆମେ ଗାଡି ଚଲେଇଲେ କଣ ଲାଭ କଣ ହେଲା?
ଚାଲ।
କୋଳିଆ ଜମା ନାଇଁ।
ଚାଲ।
ଚାଲ ରେ ଚାଲ, ବକରା ବନ ଲଗି ଫଗି ଧରି ଆଇଥିଲ, ଚାଲ ଏବେ।
ଅପେକ୍ଷାର ବଳ, ଅପେକ୍ଷା ବଳ ଅଠା।
ଚାଲ ଚାଲ। ଇଏଟା ପିଲା ନଗି ଧରିକି ଆଇଛି କୋଳି ଖାଇବ ବୋଲି। କଣ ସାରା ଡାଳ ଖାଇବୁ? ଆଉ କଣ ଏଇଠି ଅଛି ଖାଇବୁ? ତାଳ ଅଛି, ତାଳ ଅଛି, ଯା ଖାଇବୁ। ଚାଲ ଚାଲ, ଏଇଠି ଆଉ କାମ ନୁହଁ। ହଁ।
କଷି ତାଳ ହେଇଛି କୋଉଠି କହିଲୁ?
କୋଉଠି?
ଅଛୁଆନନ୍ଦ ଆଗରେ।
ସେ ସେମିତି ଦେଖାଯାଉଥିବ କଷି ତାଳ ନୁହଁ।
କଣ ଚ୍ୟାଲେଞ୍ଜ ଦେଇ
ସେ ଧଳା ଧଳା ଦେଖାଯାଉଥିବ ଏଠିକି ଏଠିକି। ହଁ।
ବଲ ଭଳିଆ।
ସେ ପୁରା ଇଏ ହେଇଗଲା।
ଛୋଟିଆ ଛୋଟିଆ ମାନେ
ପାକଳ ହେଇକିରି ପାଚିକି ଗଳିବ। ଚାଲ, ଜାମୁକୋଳି ପତ୍ର ଗୋଟେ ଲେଖା ଖାଅ, ଚାଲ।
ଖାଇନୁ କି ବଡ ବଡ କୋଳି ଛାଡେ।
ଚାଲ।
ମୁଁ ଛିଡେଇ ଦଉଛି।
ଏ ଗୋଟେ ଦିଅ ବଇନ କରିଦବା। ଏଇଠି ଆମେ ଏଇ ରାସ୍ତା କରେ ପୁରା ଆଇଛୁ। ଏ ରାସ୍ତା କରେ କୋଳି ଗଛ ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ରୋପଣ କରାଯାଇଥିଲା ଗଛ ଅଛି। ଇଏ ଗୋଟାଏ କୋଳି ଫାଷ୍ଟ ଦଉଛି, ମୁଁ ଏଟା ବଇନ କରେ। କେଇଟା ଦେଲା ସେ? ଦେ ଦେ।
ଚାରିଟା, ତିନିଟା, ଆଉ ଗୋଟେ ମୁଁ ଖାଇ।
ତିନିଟା ସେ ଖାଇଦେଲା, ତିନିଟା ହେଇ ଗୋଟେ। ଗଦା ତାର ଚଢିଛି ଗଛରେ। ଗଦା, କୋଳି କେତେ ଅଛି? ଅନ୍ଧାରିଆ ହେଇଗଲା ତ ଦେଖା ହଉନି।
ଠିକ ଅଛି ନାଇଁ?
ଜାମୁକୋଳି ବିଶେଷତ୍ୱ ହେଉଛି ଏଇ ସିଜିନ୍ ଯେତେବେଳେ ଚେଞ୍ଜ ହୁଏ, ଖରା ମାସରୁ ବର୍ଷା ଋତୁ ଆଡ଼କୁ ଯାଏ, ସେଇ ସମୟରେ କ'ଣ ଯେ ଇନଡାଇଜେସନ୍ ପ୍ରୋବ୍ଲେମ୍ ହୁଏ। ଖାଦ୍ୟ ଭଲ କି ପ୍ରପର୍ ଡାଇଜେସନ୍ ହୁଏ ନା, ଯାହାଫଳରେ ଲୋକ ଏଇ ଟାଇମ୍ରେ ଦେଖି ପ୍ରାୟତଃ ମାନେ ଝାଡ଼ା ହୁଅନ୍ତି ବେଶୀ। ଆଉ ସେଇ ପ୍ରକୃତିର ଯେଉଁ ନେଚରଟାକୁ ପରିବର୍ତ୍ତନ କରିବାକୁ ମୁଁ ମାନେ ସେ ପ୍ରକୃତି ଦ୍ୱାରା ହିଁ ଏଇ କୋଳିଟା ସୃଷ୍ଟି ହେଇଛି। ଆଉ ଏଇ କୋଳି ଖାଇଲେ ଝାଡ଼ା ବନ୍ଦ ହେଇଯିବ, କାରଣ ଏଇ କୋଳି ଯଦି ଜଣେ ଅଧିକା ଖାଇବ, ତା ଝାଡ଼ା ପୁରା କଠିନ ହେଇଯିବ। ତେଣୁ ପ୍ରକୃତି ଦ୍ୱାରା ଟୋଟାଲି ଏ ସୃଷ୍ଟିକି ଏମିତି ନିୟନ୍ତ୍ରଣ କରାଯାଇଛି, ସିଜିନ୍ ବାଇ ସିଜିନ୍ କେଉଁ ଫଳ ମାନେ କେଉଁ ଫଳ ଫଳିବ, ସେଇ ବିଷୟରେ ପ୍ରକୃତି ଆଉ ପରମ ପିତା ପରମେଶ୍ୱର ଇଏ ପୁରା ଧ୍ୟାନ ଦେଇଛନ୍ତି। ହୁଁ, ଦେଲୁ। କୋଳି ଦେଲା ଏଇ ପାଞ୍ଚଟା କୋଳି, ପୁରା ମାନେ ଦିଲଦାରିଆ କୋଳି।
ବଢିଆ କୋଳି ଦେଇଛି ନା?
ଦେବୁ ନେଇଗଲୁ ନାଇଁ?
ହଁ।
ଛୋଟିଆ ଛୋଟିଆ ଗଛ ଅଛି ଏଠି, ହାଲି ଗଛ ଦି ଦିଟା ଗଛ, ମାନେ ଛୋଟିଆ 2 ବର୍ଷ ଖଣ୍ଡ ହବ ଗଛ। କଞ୍ଚା କୋଳି ଗୁରା ଅଛି, ଗୋଟାଟା ପାଚିଛି, ବେଶୀ କୋଳି ହେଇନି, କାରଣ ଗଛ ବେଶୀ ବଡ଼ ଗଛ ନୁହଁ, ଛୋଟିଆ ଛୋଟିଆ ଗଛ।
ହୁଁ, ଏଥିରେ ନାହିଁ। ଏ ଗଛରେ ବି ନାହିଁ। ଏଇ ଗଛ ଗୋଟାଟା କ'ଣ ହେଇଛି? ଇଏ ସାଙ୍ଗମାନେ, ଏମିତି ଗୋଟେ ଗଛ, ମାନେ କରଭଙ୍ଗା ଦେଖିଥିବ ଯେମିତିଆ।
ଏଇଟା
କରଭଙ୍ଗା ଯେମିତିଆ, ଏଇ ଗୋଟେ ରାସ୍ତା କରେ ଗୋଟେ ଗଛ ପଡ଼ିଛି, ଅଜବ ଗଛ। ଏଇ ଗଛ ନାଁ ତ ମୁଁ ଆଉ ଜାଣିନି କି ଗଛ ଏଇଟା। ଦେଖୁଛି ଫଳଟା। ଏଇ ଜାମୁକୋଳି ଗଛ ପାଖରେ ଆମେ ଯୋଉଠି ଇଏ କରିଥିଲୁ, ଖାଇବାକୁ ଆଇଥିଲୁ, ତା ପାଖରେ ଡିଟୋ ଯେମିତି କରଭଙ୍ଗା ଯେମିତିଆ। ଇଏ କରଭଙ୍ଗା ଟିକେ ହାଲକା ଆଉ କରଭଙ୍ଗା ଟିକେ ବଡ଼ ଥାଏ, ମାନେ ଭିତରେ ଖାଦ୍ୟ ତାର ମାନେ ଇଏ ଥାଏ, ଖାଦ୍ୟ ଥାଏ। ଇଏ ଟିକେ ପୁରା ଟାଣ ଟାଣ, ପୁରା କରଭଙ୍ଗା ଯୋଉ ଭଳିଆ ଏଇ ସେଇ ଭଳିଆ କଥା। ସାଙ୍ଗମାନେ, ସେପଟେ କୋଳି ଖାଇ ଖାଇ ଆଇଲୁ। ଗୋଟେ ଜାଗାରେ କୋଳି ଗଛ ନଥିଲା, ଏଠି ସେ ପହଞ୍ଚିଲୁ। ଝିପିଝିପି ବର୍ଷା ହେଉଛି। ଆଉ ପହଞ୍ଚିଲା ପରେ ମୋର ଗୋଟେ ଏ ଦୁଇ ଜଣଙ୍କୁ ଦେଖି ଗୋଟେ ମନେ ପଡ଼ିଗଲା, କାରଣ ଶାସ୍ତ୍ରରେ ଅଛି, ଭାଗବତରେ ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଆର ଅର୍ଥ ହେଉଛି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ଉତ୍ତମ ମାନେ ଭଲ ଲୋକଙ୍କ ସହିତ ଯଦି ତମେ ସାଙ୍ଗ ହବ, କାରଣ ତମର ଆଚାର ବା ତମ କାର୍ଯ୍ୟଟା ସବୁଠାରୁ ଉତ୍ତମ ହବ। ଯଦି ହୀନ ଲୋକଙ୍କ ସହିତ ତମେ ସାଙ୍ଗ ହବ, ତାହେଲେ ତମେ ଯଦି ଭଲ ଲୋକ ହେଇଥିବ ବି ତମେ ଖରାପ ହେଇଯିବ। କିନ୍ତୁ ଖରାପ ବି ଥିବ, ଯଦି ବହୁ ଉତ୍ତମ ସଙ୍ଗ ଯଦି ଅଛନ୍ତି, ଉତ୍ତମ ଲୋକଙ୍କ ସହିତ ମିଶିବ, ତାହେଲେ ତମେ ବି ତମର କ୍ୟାରେକ୍ଟରଟା ଚେଞ୍ଜ ହେଇଯିବ, ତମେ ଭଲ ହିଁ ଅଟୋମେଟିକ୍ ହେଇଯିବ। ଏଇ ଶାସ୍ତ୍ର ବାଣୀ ମୁଁ ୟାଙ୍କୁ ଏଇଥିପାଇଁ କହିଲି ଯେ ଆଙ୍କର ଏବେ ସମୟ ହେଉଛି ସେଇ ସମୟ ଯେ ଇଏ ଯେଭଳି ଲୋକଙ୍କ ସହିତ ମିଶିବେ, ଆଙ୍କର ଆଚାର ଏବଂ ବିଚାର ଦୁଇଟା ଯାକ ପରିବର୍ତ୍ତନ ହେଇଯିବ ନା କ'ଣ କଥା? ହଉ ସାଙ୍ଗମାନେ, 3 ଦିନ ହେଲାଣି ସୂର୍ଯ୍ୟ ଟୋଟାଲ କ'ଣ କଲ, ସୂର୍ଯ୍ୟ ଦେଖିବାକୁ ହିଁ ମିଳୁନି। କାରଣ ଘୂର୍ଣ୍ଣିବଳୟ ପ୍ରଭାବରେ ଆମ କୋଷ୍ଟାଲ ବେଲ୍ଟ ଯେତିକି ଅଛି, ବଙ୍ଗ ମହାସାଗର, ଆମ ଓଡ଼ିଶାର ପ୍ରାୟତଃ ସବୁଆଡ଼େ ବର୍ଷା ହେଉଛି, ଟିପି ଟିପି ବର୍ଷା ହେଉଛି, ବେଶୀ ଜୋରରେ ବର୍ଷା ନାହିଁ। ଆଉ ବର୍ଷା ପାଗରେ ଆମେ ଯାଇଥିଲୁ କୋଳିକି, ଯାହା ଖାଇଲୁ ଖାଇଲୁ, କୋଳି ତ ନାହିଁ। 8-10ଟା ଲେଖା ଟୋଟାଲ କୋଳି ଖାଇଲୁ। ହଁ, ଗୋଟା ଗଛ ପାଖକୁ ଯୋଉଠି ଯାଇଥିଲୁ ଟାର୍ଗେଟ କରି, ସେ ଗଛ ଯେମିତି କଳି ଯୁଗର କରାଳ ଗତି, କରାଳ ଗତି ଯେମିତି, ଆଉ ମାନେ ଟୋଟାଲ ପତ୍ର ନାହିଁ, କେମିତି ଗଛ ମରିଯାଇଛି, ବଡ଼ ଗଛ କିନ୍ତୁ। ସେଠୁ ଫେରିଲୁ ଆଉ ଆଳୁଚପ ଟିକେ ଟିକେ ଖାଇବା ଏଇ ଯୋଉ ଏଇଠି ବସିକିରି ନା କ'ଣ ନିଅ ଖାଇବା ମତେ ଖାଉନୁ।
ଗୋଟେ।
ଭଲ ଲାଗୁଛି। ଲୁଣଟା ମାରିଦେଇଛି ଅଧିକା ତା ଉପରେ।
ଉପରେ ଯେତିକି ଲୁଣ।
ହୁଁ।
ଲୁଣ ପକେଇଦେଲି, ଉପରେ ଯେତିକି ଲୁଣ ଲାଗିଛି।
ହୁଁ, ଆଳୁ ଚପଟା ଭଲ ଲାଗେ ମୋତେ। ଏଇ ଯୋଉ ଅଲଗା ଜିନିଷ ଭଲ ଲାଗେ ନା, ଗରମ ଗରମ ପୁରା ଆଳୁଚପ ହେଇଥିବ, ଟେଷ୍ଟ।
ଉଠେଇଲା ବା ପୁରା ତା ଦେହରୁ।
ହୁଁ ହୁଁ
ତେଲ କଡ଼େଇରୁ ଉଠେଇଲା ପୁରା ସେ ଦେଲା।
ବର୍ଷା ଦୋକାନ ଆମର ସେଇଠି କଣ ମୁଁ ଖାଏ ନା ଏତେ। ମୁଁ କହେ ଗରମ ଗରମ ହେଲେ ଆଳୁଚପ ଟେଷ୍ଟ, ଥଣ୍ଡା ହେଇଯିବ ନା ଆଳୁଚପ ଖାଇପାରିବନି, ଭଲ ଲାଗିବନି।
ଇଏ ଭଲ ଆଳୁଚପ କରେ।
ହଁ।
ଇଏ ଭଲ ଆଳୁଚପ କରେ। ଆର ପୁରା ପୁରୀ ଡାଲମା ଖାଇବୁ ସକାଳୁ ସକାଳୁ ତ ପେଟ ଫୁଲ।
ତୁ ସାପି ଯିବା ଥିଲା ତୋର ଯିବା? ହଁ।
ହଁ।
ଏଠି ଚାକିରି କେତିକି?
ହଁ, ବର୍ଷା ପକେଇଲା ଯାଏ ଗଲିନି।
ଆଉ କଣ ଯିବୁ?
କାଲି ଆଡ଼କୁ ଯିବା ଆଉ ଦେଖିବା। କାଲି ଆଡ଼କୁ ବର୍ଷା ପକେଇଲା ଆଉ ଯିବିନି ପୁଣି। ସକାଳେ ତ ବର୍ଷା ହବନି, 9ଟା 10ଟା ବେଳକୁ ଆସ ଯିବି। ଯଦି ପୁଣି 9ଟା 10ଟା ବେଳକୁ ବର୍ଷା ପକେଇଲା ଆଉ ଯିବିନି ଆଉ।
ଯା ନା, ଏଠି ଘରେ ଶୋଇପଡ଼।
ତ ସଫଳ ଦଉଛୁ ଖାଇବାକୁ ନା।
ହୁଁ, ଆଉ ଇଏ ଗଦା ତ କଲେଜ କୋଉଦିନ ଖୋଲୁଛି?
ମୋ କଲେଜ ଖୋଲିଲେ କିନ୍ତୁ ମୁଁ ଯାଇନି। ଆଜି ଶୋଇକି ଟିକେ ଡେରି ଉଠିଥିଲି, 9:30 ହେଇଗଲା।
ଏଲେନ କଲେଜ?
ହୁଁ।
କୋଉଦିନ ଯିବୁ?
ଯିବା ଆଉ କାଲି ଆଡ଼କୁ ଯିବି ଆଉ।
ପାଠ ଜବର ପଢୁଛ ତମେ ନାଇଁ?
ଆଉ।
ହଁ।
ଆଉ ପୁରା ଗାଳି ଦଉଛି ମୁଁ।
ବହି କିନ୍ତୁ ଦେଖିନଥିବ?
ନା।
କଣ କଣ ସବୁ ଅଛି କହିଲୁ ସବଜେକ୍ଟ କଣ ତୁ?
ସତ କଥା କହୁଛି, ବହି ତ ଦେଖିନି, ତୁ ମତେ ପଚାରିଲେ କଣ ହବ?
ହଁ, 24 ଘଣ୍ଟା ଖାଲି ବୁଲା। ଆଉ ଫ୍ରି ଫାୟାରଟା କିନ୍ତୁ ସବୁଦିନ ଚାଲିଥିବ ନାଇଁ?
ନାଇଁ, ଆଜି ଖେଳିନି ବା, ମୁଁ ଗଲେ ଖେଳିବି।
ଗଲେ ଖେଳିବୁ।
ଆଉ।
ଦିନ ରାତି 24 ଘଣ୍ଟା ଯେତେବେଳେ ସେ ବରାସ ପାଖରେ ଦେଖିବେ, ସେଠି ଆମର ଅଙ୍ଗନବାଡ଼ି ଅଛି। ସେଠି ଯେତେବେଳେ ଅଙ୍ଗନବାଡ଼ି ତମେ ମରିଯିବ ବି, ଯଦି ମରିଯାଉଥିବ କିଏ ବାଟରେ, ମାନେ ସେଇଠି ମରିଯିବ ପଡ଼ିକିରି ଆକ୍ସିଡେଣ୍ଟ ହେଇଥିବ, ଇଏ ବି ଜାଣିପାରିବେନି।
ଆଉ କେମିତି?
ଏତେ ପୁରା ଫୋନ କରିନେଇଥିବେ।
ସକାଳେ ଟିକେ ଗଛଟା ପଡିଥିଲା, ଆଜି ଖେଳି ପାଇଲାନି। ଘୁଷି କାଟିଲା ଶହେ ଗୁଡା। ସେଇଥିପାଇଁ ଆଜି ଖେଳିନି।
ଖେଳିନି।
ସକାଳେ।
ସକାଳେ ଯୋଉ ଆମ ଗଣେଶଙ୍କର କଦଳୀ ଗଛ ପଡ଼ିଥିଲା, ଇଏ ସେଠି ଥିଲେ, ଗଛ ଫଛ ପକେଇଲେ। ନହେଲେ ସେଇଠୁ ଯଦି ଖେଳ ଆଙ୍କର ବନ୍ଦ ହବନି, ରାତି 2ଟା ଯାଏ ଖେଳିବେ, ମାନିବାକୁ ପଡ଼ିବ ଆଙ୍କୁ।
ଚାଲିବ।
ହୁଁ, ଖାଅ ବେ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରିଥିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।